ଭଲ ଲାଗୁଛି। ହେଁ, ଭୋକିଲା ପୁରା ଅଛି।
ମନସାଙ୍କ ପୂଜା ଆଜି 18 ବର୍ଷ ଧରି ଚାଲିଛି। ପାଣିରେ ତାଙ୍କର ପର ମାଣ୍ଡାସରେ ତାଙ୍କର ପୂଜା ହେଉଛି। ମାଙ୍କର ବହୁତ ମହିମା। ଯିଏ ଯାହା ମାଙ୍କୁ ମାନସିକ କରେ, ତାଙ୍କର ମାନସିକ ମା ପୂରଣ କରେ। ଆଉ ମାଙ୍କର ଏବେ ଯାକେ ସମସ୍ତ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ପାଖ ଗାଁରେ ଅନୁଷ୍ଠିତ ହେଉଥିବା ମନସା ପୂଜା ପେଟଛେଲା। ଆମେ ଏଇଠୁ ଆଜିକାର ଭିଡ଼ିଓରେ ପେଟଛେଲାର ମନସା ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପେଟଛେଲା ଗ୍ରାମରେ, ଯାହାକି ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିଛନ୍ତି ଏବଂ ମାଆଙ୍କ ଦର୍ଶନ କରିବା ପାଇଁ। ଏବଂ ପେଟଛେଲା ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ମନସାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆମେ ମଧ୍ୟ ଆଜି ଯାଇଛେ। ତ ବର୍ତ୍ତମାନ ବହୁତ ମା ମନସାଙ୍କ ନିକଟରେ ଯେଉଁ ଭକ୍ତ ଆସିଥାନ୍ତି, ସେମାନଙ୍କର ମନୋବାଞ୍ଛା ନିଶ୍ଚୟ ପୂରଣ ହୋଇଥାଏ। ସେମାନେ ଯେଉଁ ଭକ୍ତ ଯେକୌଣସି ମାନସିକ କରିଥାଏ, ତାର ମାନସିକ ମା ମନସା ଦେବୀ ନିଶ୍ଚୟ ପୂରଣ କରିଥାନ୍ତି। ଏବଂ ବହୁତ ବଢ଼ିଆ ମଜାରେ ପେଟଛେଲା ଗ୍ରାମରେ ମା ମନସା ଦେବୀଙ୍କର ପୂଜାର୍ଚ୍ଚନା 4-5 ଦିନ ଧରି ଚାଲିଥାଏ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକ ନିଜର ମାନସିକ ପୂରଣ ହୋଇସାରିଲା ପରେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ଆସି ମାଆଙ୍କ ନିକଟରେ ସ୍ୱଇଚ୍ଛା ଦକ୍ଷିଣା ଦେଇ ଯାଇଥାନ୍ତି। ଏବଂ ଦେଖନ୍ତୁ, ବହୁତ ବଢ଼ିଆ ସ୍ଥାନଟି, ତ ବହୁତ ଭଲ ଲାଗୁଛି ଆମକୁ।
ମନସାଙ୍କ ପୂଜା ଆଜି 18 ବର୍ଷ ଧରି ଚାଲିଛି। ପାଣିରେ ତାଙ୍କର ପର ମାଣ୍ଡାସରେ ତାଙ୍କର ପୂଜା ହେଉଛି। ମାଙ୍କର ବହୁତ ମହିମା। ଯିଏ ଯାହା ମାଙ୍କୁ ମାନସିକ କରେ, ତାଙ୍କର ମାନସିକ ମା ପୂରଣ କରେ। ଆଉ ମାଙ୍କର ଏବେ ଯାକେ ସମସ୍ତ ସାହାଯ୍ୟ ନେଇକରି ଆମର ପୂଜା ଚାଲିଛି। ଆମର ଅନୁଷ୍ଠାନ ଆଜି 19 ବର୍ଷ ହେଲା। ସମସ୍ତେ ସୁରକ୍ଷା ନିରାପଦରେ ସମସ୍ତେ ଭକ୍ତ ଆସି, କିଛି ଗଣ୍ଡଗୋଳ କିଛି ନାହିଁ। ସମସ୍ତେ ଭକ୍ତ ଆସି ସମସ୍ତେ ପୂଜାରେ ସମସ୍ତେ ଯୋଗ ଦେଉଛନ୍ତି। ସମସ୍ତେ ମନବାଞ୍ଛନା ପୂରଣ କରି ଯାଉଛନ୍ତି।
ଆପଣ ପରିଚୟଟା?
ମୋର ପରିଚୟ ହେଉଛି ମୁଁ ବି ଏବେ କମିଟିର ଜଣେ ସଦସ୍ୟ। ମୋର ପରିଚୟ ହେଉଛି କାର୍ତ୍ତିକ କୋଟାଳ। ମୋ ଘର ହେଉଛି ପେଟଛେଲା ପଞ୍ଚାୟତରେ।
ଆଉ ଏ ଯେଉଁ ପେଟଛେଲାରେ ଯେଉଁ ମନସା ପୂଜା ହେଉଛି, କେତେ ଦିନ ଧରି ଚାଲେ?
ଏଇଟା ଚାଲିଛି, ଏଇଟା 19 ବର୍ଷ ଏଇଟା ହେଲା, 19 ବର୍ଷ ହେଲା।
ନା, ଏ ଯେଉଁ ପୂଜାଟା କେତେ ଦିନ ଧରି ଚାଲେ? 4-5 ଦିନ ନା କେତେ?
4-5 ଦିନ ଚାଲେ।
4-5 ଦିନ।
ପୂଜା ହବ, ପୂଜା ହେଉଛି ଆଉ ଯାତ୍ରା ହେଉଛି, ସମସ୍ତେ ଯାତ୍ରା ବି ହେଉଛି।
ଆଉ ବିଶେଷ ଆକର୍ଷଣ କ'ଣ ରହିଛି ମନସା ପୂଜା?
ମାଙ୍କର ବିଶେଷ ଆକର୍ଷଣ, ଯିଏ ଯାହା ମାନସିକ କରୁଛି, ଯିଏ ଯାହା ଆସୁଛି, ତାଙ୍କ ମାନସିକ ପୂରଣ କରୁଛି। ତାଙ୍କର ମନସ୍କାମନା ଯେତେବେଳେ ମନସ୍କାମନା କରୁଛି, ସେ ମନସ୍କାମନା ସେମାନେ ପୂରଣ କରୁଛି ମା।
ମାଙ୍କର ଯେଉଁ ସ୍ପେଶାଲ ଗୋଟେ ଦିନ ଥିବ, ଯୋଉଟା ଦିନ କି ମାନେ ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଥିବ।
ଆଜ୍ଞା।
କୋଉ ଦିନ ଏଇଟା? ଲାଷ୍ଟ ଦିନ, ଶେଷ
ଫାଷ୍ଟ ଦିନ।
ଆମର ସେଟା ଲାଷ୍ଟ ଦିନ।
ଲାଷ୍ଟ।
ଫାଷ୍ଟ ଦିନ, ଫାଷ୍ଟ।
ଆମର ଫାଷ୍ଟ ଦିନ ହେଉଛି ଆକର୍ଷଣ। ଆମର ପୂଜା 4 ଦିନ ପରେ ଆମର ଉପରେ ମା 4 ଦିନ ପରେ ତା ମାଙ୍କୁ ଭସାଣ।
ଏଠି ହେଉଛି ପେଟଛେଲାରେ, ଆଉ କୋଉଠି ହୁଏ?
ଆହୁରି ହେଉଛି ଖର୍ନାସୀ।
ଖର୍ନାସୀରେ ବି ହୁଏ। ଭଲ ଲାଗୁଛି? ହେଁ, ଭୋକିଲା ପୁରା ଅଛି। କେତେଟା? 6ଟା। ଟଙ୍କାଟାରେ କେତେ ଟଙ୍କା? ଟଙ୍କାଟାରେ କେତେ ଟଙ୍କା? ଦିଅନ୍ତୁ ଭାଇ, ଦିଅନ୍ତୁ। ମଟର ନାହିଁ ନା କ'ଣ?
ଝାଲ ବେଶୀ ଦିବି।
ଇଏ ଅନୁଷ୍ଠାନ କ୍ଷୁଦ୍ରରୁ ଆଜି ଆଗେଇ ଚାଲିଛି। ଏ ଅନୁଷ୍ଠାନ ଆପଣଙ୍କର ଇଚ୍ଛାରେ ବା ଆପଣଙ୍କର ସାହାଯ୍ୟ ସହାନୁଭୂତିରେ ଇଏ ଅନୁଷ୍ଠାନ ବଢ଼ି ଚାଲିଛି। ଦୀର୍ଘ 19 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଅଛି। ତେଣୁ ଆପଣ
ପେଟଛେଲା ମା, ପେଟଛେଲା ମା ମନସା ପୂଜାଙ୍କର ପୂଜା ଚାଲୁ ରହିଛି। ଦୀର୍ଘ 4 ଦିନ ଧରି ଚାଲୁ ରହିବ ଏଇଟା। ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ସନ୍ଧ୍ୟାବେଳର ବର୍ଷା ବି ଟିକେ ଟିକେ ପକେଇଲାଣି କ'ଣ। ଯାହା ମନସାଙ୍କ କତିରେ ଯେଉଁ ଭକ୍ତମାନେ ତାଙ୍କର ମନବାଞ୍ଛା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ମା ମନସା ନିଶ୍ଚୟ ପୂରଣ କରିଥାନ୍ତି।
ଭାଇ, ମକା କେତେ ଲେଖା? ତ ସାଙ୍ଗମାନେ, ଇଏ ତ ଥିଲା ମନସା ପୂଜା ପେଟଛେଲା ଗ୍ରାମର କିପରି ମନସା ପୂଜା ଅନୁଷ୍ଠିତ ହେଉଛି ଆପଣମାନେ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆଜିକାର ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ମୋର ଅନ୍ୟ ଏକ ଭିଡ଼ିଓରେ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଥାଏ, ତାହେଲେ କିଛି କରିବେନି, ପଳେଇବେ, କ୍ୱିଟ୍ କରି ପଳେଇବେ। ଆଉ ତା ରହୁଛି, ଜୟ ଜଗନ୍ନାଥ।